ପ୍ରଭାତୀଙ୍କ କଥାକୁ ନେଇ ସବୁଠି ଚର୍ଚ୍ଚା। ପ୍ରଥମେ ସୁଲତା, ପରେ ଶ୍ରୀମୟୀ। ଇଏ ତାକୁ ତ ସିଏ ଆକୁ କରୁଛନ୍ତି ଟାର୍ଗେଟ। ନୂଆପଡ଼ା ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, ସେତିକି ସେତିକି ବଢ଼ିବାରେ ଲାଗିଛି ଦଳ ଦଳଙ୍କ ମଧ୍ୟରେ କଳି। ବିଜେପି, ବିଜେଡି ଆଉ କଂଗ୍ରେସ ମଧ୍ୟରେ ଚାଲିଛି ଟାର୍ଗେଟ କରାକରି। ଇଏ ତାକୁ ତ ସିଏ ଆକୁ, ଜଣେ ଜଣକୁ ଦୋଷ ଦେବାରେ ଲାଗି ପଡ଼ିଛନ୍ତି। ଉପନିର୍ବାଚନକୁ ସମୟ ଯେତିକି ପାଖେଇ ଆସୁଛି, ସେତିକି ଉଷ୍ମ ହେଉଛି ପ୍ରଚାର ମଇଦାନ। ଆଉ ଏହାରି ଭିତରେ ଲାଗି ରହିଛି ଆରୋପ ପ୍ରତ୍ୟାରୋପର ରାଜନୀତି। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଜଣେ ବାହ୍ୟ ପ୍ରାର୍ଥୀ ଭାବରେ ଦର୍ଶାଇ ବିଜେଡି ଉପରେ ତୀବ୍ର ଆକ୍ରମଣ କରିଥିଲେ, ଯାହାର କଡ଼ା ଜବାବ ରଖିଛନ୍ତି ବିଜେଡି ସାଂସଦ ସୁଲତା ଦେଓ। ପ୍ରଭାତୀଙ୍କ କଥାର ଜବାବ ଦେଇ ଗୋଟେ ଝିଅ ସହ ମାମୁଁଘର ଆଉ ବାପଘର ସମ୍ପର୍କକୁ ବୁଝାଇ ଦେଇଛନ୍ତି। ସେପଟେ ବିଜେଡିରୁ ନିଲମ୍ବିତ ହୋଇଥିବା ନେତ୍ରୀ ଶ୍ରୀମୟୀ ମିଶ୍ର ମଧ୍ୟ ନିଆଁରେ ଘିଅ ଢାଳିଛନ୍ତି। ସୋସିଆଲ ମିଡିଆରେ ସେ ଏକ ପୋଷ୍ଟ କରି ପୁଣି ଥରେ ବିଜେଡିକୁ ନିଶାନା କରିଛନ୍ତି। ପ୍ରଭାତୀ ପରିଡ଼ା ବିଜେଡିର ପ୍ରାର୍ଥୀ ଚୟନ ଉପରେ ପ୍ରଶ୍ନ ଉଠାଇଛନ୍ତି। ନିର୍ବାଚନ ପ୍ରଚାର ସମୟରେ ଏକ ସମାବେଶକୁ ସମ୍ବୋଧିତ କରି ନୂଆପଡ଼ାରୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିବା ପାଇଁ ବିଜେଡିର ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇ କହିଛନ୍ତି ଯେ ସ୍ଥାନୀୟ ନେତୃତ୍ୱର ଅଭାବ ଯୋଗୁଁ ଶାସକ ଦଳକୁ ଜଣେ ପ୍ରାର୍ଥୀଙ୍କୁ ଆମଦାନୀ କରିବାକୁ ପଡ଼ିଛି। ନୂଆପଡ଼ାରୁ ବିଜେଡି ନିଜେ ପ୍ରାର୍ଥୀ ପାଇଲା ନାହିଁ, ତେଣୁ ସେମାନେ ବାହାରୁ ଜଣେ ପ୍ରାର୍ଥୀଙ୍କୁ ଆଣିଛନ୍ତି। ନିର୍ବାଚନ ସରିଗଲେ ସେମାନଙ୍କର ଆଉ ଦେଖା ମିଳିବ ନାହିଁ। ନୂଆପଡ଼ାବାସୀଙ୍କ ସହ କେବଳ ଜୟ ଢୋଲକିଆ ରହିବେ। ପ୍ରଭାତୀ ତାଙ୍କ ଭାଷଣ ସମୟରେ ଏସବୁ କହିଥିଲେ ଏବଂ ସେ ଆହୁରି ମଧ୍ୟ କହିଥିଲେ ଯେ ବିବାହ ପରେ ତ ମହିଳାଙ୍କର ତାଙ୍କ ପୈତୃକ ଘର ସହିତ ସମ୍ପର୍କ ଦୂର ହୋଇଯାଏ ଏବଂ ତାଙ୍କ ମାମୁଁ ଘର ସାତ ପର ହୋଇଯାଏ। ଏତେ ଦୂର ସମ୍ପର୍କ ଥିବା ବ୍ୟକ୍ତି ଏଠାରେ ଶାସନ କରିବାର ଆଶା କିପରି କରିପାରିବେ କହି ବିଜେଡିର ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଥିଲେ। ତେବେ ପ୍ରଭାତୀଙ୍କର ଏଭଳି ମନ୍ତବ୍ୟକୁ ନେଇ ଚୁପ୍ ବସିନଥିଲା ବିଜେଡି। ଏହାକୁ ନେଇ ଜବାବ ରଖିଥିଲେ ବିଜେଡି ସାଂସଦ ସୁଲତା ଦେଓ। ସେ ପ୍ରେସମିଟ୍ କରି ପ୍ରଭାତୀଙ୍କ ଉପରେ ବର୍ଷିଥିଲେ। ଜଣେ ମହିଳା ହୋଇ ଆପଣ ଅନ୍ୟ ଜଣେ ମହିଳାଙ୍କ ବିଷୟରେ ଏପରି କଥା କହିବା ଶୋଭା ପାଉନି। ତୁମେ ତୁମର ପୈତୃକ ପକ୍ଷ କିମ୍ବା ତୁମର ମାମୁଁଘର ସହିତ ଭଲ ସମ୍ପର୍କ ରଖିପାରିନାହଁ, କିନ୍ତୁ ମୁଁ କରେ ଏବଂ ମହିଳାମାନେ ମଧ୍ୟ ମୋ କଥା ଶୁଣନ୍ତି ବୋଲି କହିଥିଲେ। ଏହାପରେ ଚର୍ଚ୍ଚାକୁ ଆସିଥିଲେ ଶ୍ରୀମୟୀ। ସେ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ବିଜେଡିକୁ ପରୋକ୍ଷରେ କଟାକ୍ଷ କରିଛନ୍ତି। ସେ ଲେଖିଛନ୍ତି ଯେ ଖୋଜା ଚାଲିଛି ମାମୁଁ ଘର, କେଉଁଠୁ ଆସିବ ଜନ୍ମାଷ୍ଟମୀର ଭାର? ଆରୋପ ପ୍ରତ୍ୟାରୋପର ସମର, କିଏ ହେବ ମାମୁଁ ଘରର କ୍ରମିକ ନମ୍ବର? ବହୁ ଦୂରେ ତାଙ୍କ ଘର, ପାଖାପାଖି 200 କିଲୋମିଟର। ଲାଗିଛି ବିଦେଶିନୀର ମୋହର, ନୂଆପଡ଼ାବାସୀ କରିବେ ଉଚିତ ବିଚାର। ତାରିଖ ନଭେମ୍ବର 11, ଶୁଭିବ ଜନତାଙ୍କର ସ୍ୱାଭିମାନର ସ୍ୱର। ତେବେ ସେ ଏଭଳି ପୋଷ୍ଟ ମାଧ୍ୟମରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଇଙ୍ଗିତ କରି ଏପରି ଲେଖିଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।